ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ସେଇ ମାଆଙ୍କ ନିକଟରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ସେଇ ଅନୁଶୀଳନୀ ଆମେ 6Cକୁ ଯିବା। ଅନୁଶୀଳନୀ ପିଲେ 6C, ଅଙ୍କନ। ଅନୁଶୀଳନୀ 6Cର ଆମେ କ'ଣ ପଢ଼ିବା ପିଲେ? ଅଙ୍କନ ପଢ଼ିବା। ତେଣୁ 6C book page ହେଉଛି 126, ବୁକ୍ ପେଜ୍ 126 ପିଲେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ତେଣୁ 6Cର ଆମେ ନମ୍ବର 1କୁ ଯିବା। ଦେଖ, ନମ୍ବର 1 କ'ଣ ଦେଇଛି ପିଲେ? ନା ଦେଇଛି ତ୍ରିଭୁଜ ABC ତ୍ରିଭୁଜ ଅଙ୍କନ କର। ABC ତ୍ରିଭୁଜ ଅଙ୍କନ କରିବା। ଦେଖ, ଯାହାର ତିନିଟା ବାହୁର ସମଷ୍ଟି ଦେଇଛି, ପରିସୀମା ଦେଇଛି। ଏ ଅଙ୍କନଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ small a, small b, small c। ତେଣୁ ଆଇଟା ଆମର ଦେଇଛି a plus b plus c, a plus b plus c ଦେଇଛି 11 ସେଣ୍ଟିମିଟର। ବି କୋଣ ଦେଇଛି ପିଲେ 60 ଡିଗ୍ରୀ, ଆଉ ସି କୋଣ ଦେଇଛି 75 ଡିଗ୍ରୀ। ଆମେ କେମିତି ଏ ଅଙ୍କନଟିକୁ କରିବା ଦେଖ। ତାହେଲେ ପ୍ରଥମେ ଏ ଅଙ୍କଟି ଆମର ପରିସୀମା ମାଧ୍ୟମରେ ଦେଇଛି। ତେଣୁ ପରିସୀମା ମାଧ୍ୟମରେ ଆମେ ଅଙ୍କନଟିକୁ କେମିତି କରିବା ଦେଖ। ତେଣୁ ପିଲେ, ଆଗେ ପରିସୀମା ନେଇଯିବା। ପରିସୀମା କେତେ ସେଣ୍ଟିମିଟର ନେବା? 11 ସେଣ୍ଟିମିଟର। ପରିସୀମା କେତେ ନେଲେ? 11 ସେଣ୍ଟିମିଟର। ତାର ନାଁ ଦେବା ଆମେ। ଏଇଟା ବି ଏ ଦେଇଛି ଆମର, କ'ଣ ଦେଇଛି? 60 ଡିଗ୍ରୀ, 75 ଡିଗ୍ରୀ। ତେଣୁ ଏଟାକୁ ନେଇଯିବା ବି ଡ୍ୟାସ୍, ଏଟାକୁ ନେଇଯିବା ସି ଡ୍ୟାସ୍, କାହିଁକିନା ଆମେ ଭବିଷ୍ୟତରେ ବିସି ଦେବା। ତେଣୁ ଆମର ହେଇଛି 60 ଡିଗ୍ରୀ ମାନେ ଆମକୁ ହାଫ୍ ଉଠିବାକୁ ପଡ଼ିବ, 60 ଅଧା 30 କରିବାକୁ ପଡ଼ିବ। ତାପରେ ସି କୋଣଟା 75 ଦେଇଛି ମାନେ 60, 120, 90, 90 ଆଉ 60 ଭିତରେ ଆମକୁ କେତେ ଡିଗ୍ରୀ କରିବାକୁ ପଡ଼ିବ? 75 ଡିଗ୍ରୀ। ଦେଖ, 75 ଡିଗ୍ରୀ ହେଲା, କିନ୍ତୁ ଆମେ 75 ଡିଗ୍ରୀଟାକୁ ଅଧା କରିବା, ତାହେଲେ 37 ଡିଗ୍ରୀ ଅଧେ। 75 ଡିଗ୍ରୀ ଅଧା କେତେ? 37 ଡିଗ୍ରୀ ଅଧେ, ଏଇଟା ହେଲା 30 ଡିଗ୍ରୀ। ଆ ନାଁ ଦେଇଦେବା ଏ। ତାପରେ ଆମେ କ'ଣ କରିବା ନା ଏ ବି ଡ୍ୟାସ୍କୁ ସମଦ୍ୱିଖଣ୍ଡ କରିବା। ଏ ବି ଡ୍ୟାସ୍କୁ ସମଦ୍ୱିଖଣ୍ଡ କରିବା, ଯୋଉ ଛେଦ କଲା ଆ ନାଁ ଦେଇଦେବା ବି ବିନ୍ଦୁ, କାରଣ ବି ଡ୍ୟାସ୍ ଦେଇଛେ। ସେମିତି ଏ ସି ଡ୍ୟାସ୍କୁ ସମଦ୍ୱିଖଣ୍ଡ କରିବା, ଯୋଉଠି ଏ ଛେଦ କରିବ ଆ ନାଁ ଦେଇଦେବ କୋଉ ବିନ୍ଦୁ? ସି ଡ୍ୟାସ୍ ଦେଇଛେ, ଏଇଟା ସି ବିନ୍ଦୁ। ତାହେଲେ ଏ ରୁ ବି, ଏ ରୁ ସି କୁ ଜଏଣ୍ଟ କରିଦେବା। ଦେଖ ପିଲେ, ଏଇଟା ନିଶ୍ଚିତ ଭାବେ 60 ହେବ। କାହିଁକି ତ ମୁଁ କହୁଛି ନା ଦେଖ, ଏଇଟା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ନା ନାହିଁ? କୋଉଟା କହିଲ? ଏ ବି ବି ଡ୍ୟାସ୍। ଏଇଟା 30 ଡିଗ୍ରୀ ହେଇଛି ମାନେ ଏଟା ନିଶ୍ଚିତ ଭାବେ 30 ଡିଗ୍ରୀ, କାରଣ ଏ ଦୁଇଟା ବାହୁ ସମାନ। ଯଦି ଏଇଟା 30 ଡିଗ୍ରୀ ହେଲା, 30 30 କେତେ ହେଲା? 60। 60 ହେବ ମାନେ ଏଇଟା ଅଟୋମେଟିକ୍ ହେବ କେତେ? 120। ତେଣୁ 120 ହେଲା ମାନେ ଏଇଟା ହେଇଯିବ 60 ଡିଗ୍ରୀ ଅଧେ। ଏଇଟା କେତେ ଡିଗ୍ରୀ ହେଇଯିବ? 60 ଡିଗ୍ରୀ। ହେଲେ ଆଗେ ଫାଷ୍ଟ ଆମେ ତାହେଲେ ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ, 60 ଡିଗ୍ରୀ। ଏଇଟା 120 ହେଲେ ଏଇଟା କେତେ ହେବ? 60 ଡିଗ୍ରୀ। ତାହେଲେ ଏଇଟା 37 ଡିଗ୍ରୀ ହାଫ୍ ମାନେ ଏଇଟା ବି 37 degree half, 37 degree half, 37 degree half, 75, 75, 75, 150 ହେଇଗଲେ ଏଇଟା ନିହାତି କେତେ ଡିଗ୍ରୀ ହେବ ପିଲେ? କେତେ ହେବ ମୋତେ କହିଲ? 37 ଡିଗ୍ରୀ ହାଫ୍, 37 ଡିଗ୍ରୀ ହାଫ୍ କେତେ? 75 ହେଇଗଲା। ଏଇଟା 105 ହେବ। 105 ହେଲେ ଏଇଟା ଅଟୋମେଟିକ୍ 75 ହେବ। ତେଣୁ ଅଙ୍କନଟା କରିସାରିଲା ପରେ ତାକୁ ଯୁକ୍ତିମୂଳକ ଭାବେ ତମ ମନ ଭିତରେ ତାକୁ ପ୍ରମାଣ କରିବ, ହେଲା କି ନାହିଁ ଏଇଟା ବି କୋଣ ସି କୋଣ 60 ଆଉ 75। ଯଦି ତମ ମନ ବୁଝିଲା, ତାହେଲେ ଅଙ୍କନ ଠିକ୍ ଅଛି। ପିଲେ, ବୁଝିପାରିଲ କି? ତାପରେ ଦେଖିବା 2 ନମ୍ବରକୁ ଯିବା। ତେଣୁ ଅଙ୍କନ ଗୁଡ଼ିକ ପିଲେ କରିବ, ଆଉ ପେନସିଲ୍ ଗୁଡ଼ିକୁ ଭଲ କି କାଟିକି ତାକୁ ଡବଲିଂ କରିବ ନାହିଁ। ପେନସିଲ୍ ଯାହା କରିବ ଥରେ ଗାର ଟାଣିବ ଏବଂ ଅଙ୍କନ ଗୁଡ଼ିକ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ତେଣୁ ତାପରେ 1 ନମ୍ବର 2I ଦେଖ ହେଲେ, 1 ନମ୍ବର 2I ଦେଇଛି ଆମର କ'ଣ? 1 ନମ୍ବର 2I ଯେ A plus B plus C 10.5, A plus B plus C 10.5 centimetre, B କୋଣ 105, ବି କୋଣ 105।
ଏ କୋଣ 45। ଏ କୋଣ କେତେ? 45। ତାହେଲେ ମୁଁ ଆଗେ ପ୍ରଥମେ ପିଲେ ରଫ୍ ଚିତ୍ର କରିଦେବ। ଏଇ ଦେଖ, ଗୋଟେ ABC ତ୍ରିଭୁଜ କରେ, ରଫ୍ ଚିତ୍ର ମଷ୍ଟ। ABC ଗୋଟିଏ ତ୍ରିଭୁଜ, ବି କୋଣ ଦେଲା 105, ଏ କୋଣ 45, ଆଉ ପରିସୀମା ଦେଇଛି। ଆଉ ତେଣୁ ରଫ୍ ଚିତ୍ରଟା ଫାଇନାଲ। ତେଣୁ ଆଗେ କେତେ ନେଇଯିବ? ଆଗେ ପିଲେ ପରିସୀମା ନେଇଯିବ କେତେ? 10.5 ସେଣ୍ଟିମିଟର। ତାପରେ ଆ ନାଁ କ'ଣ ଦେଇଦେବ? ଯେହେତୁ ବି ଆଉ ଏ କୋଣ ଦେଇଛି, ତେଣୁ ଏ ଡ୍ୟାସ୍, ଏଟାକୁ ନେଇଯିବ ବି ଡ୍ୟାସ୍। ପିଲେ, ଏଟା ଟୋଟାଲ ନେଲ 10.5। ତାହେଲେ ଏ ଡ୍ୟାସ୍ରେ ଆମକୁ 45, 45ର ଅଧା କରିବାକୁ ପଡ଼ିବ। ତେଣୁ ଦେଖ, 60, 120, 90, 90 ଅଧା କେତେ? 45। 90 ଅଧା କେତେ? 45। ଦେଖ ପିଲେ, ଏଇଟା 45 କଲି, 45ର ଅଧା 22 ଡିଗ୍ରୀ ଅଧେ କରିବି। କେତେ ହେଲା? 22 degree half. ବି କୋଣ ଦେଇଛି 105। ତେଣୁ 60, 120, 90, 90 ଆଉ କାହା ଭିତରେ 105 ହେବ? 90 120 ଭିତରେ ହେବ କେତେ? 105। 105କୁ ସମଦ୍ୱିଖଣ୍ଡ କରିବି, ସମଦ୍ୱିଖଣ୍ଡ କରି ବର୍ଦ୍ଧିତ କରିବି। 105କୁ ସମଦ୍ୱିଖଣ୍ଡ କରି ବର୍ଦ୍ଧିତ କରିବି। ଏଇଟା ହେଲା 22 ଡିଗ୍ରୀ ଅଧେ। ଏଇଟା 105କୁ ସମଦ୍ୱିଖଣ୍ଡ କରି ବର୍ଦ୍ଧିତ କଲି। ଆ ନାଁ ଦେଇଦେବି କ'ଣ? ସି ବିନ୍ଦୁ। ଏ ଡ୍ୟାସ୍ ସି କୁ ସମଦ୍ୱିଖଣ୍ଡ କରିବି, ଯୋଉଠି ଛେଦ କଲା, ଆ ନାଁ ଦେଇଦେବି ଏ ବିନ୍ଦୁ। ବି ଡ୍ୟାସ୍ ସି କୁ ସମଦ୍ୱିଖଣ୍ଡ କରିବି, ଯୋଉଠି ବଢ଼େଇ ଦେବି, ଯୋଉଠି ନାଁ ଦେଇଦେବି ବି ବିନ୍ଦୁ। ତେଣୁ ଏ ରୁ କ'ଣ? ସି, ସି ରୁ ବି। ତାହେଲେ ଏ ବି ସି କୋଉ ତ୍ରିଭୁଜ? ଆବଶ୍ୟକୀୟ ତ୍ରିଭୁଜ। ବି କୋଣ ନିଶ୍ଚିତ ଭାବେ ପିଲେ ହବ କେତେ? 105। ଏ କୋଣ ନିଶ୍ଚିତ ଭାବେ ହେଇଯିବ 45। ପିଲେ, ବୁଝିପାରିଲ? ତାପରେ 3 ଆଇକୁ ଯିବା। ଦେଖ, ତାପରେ କେତେ ଯିବା? ନମ୍ବର 3 I. ଦେଖ, 3 ନମ୍ବର କ'ଣ ଦେଇଛି ଦେଖ ପିଲେ, ପ୍ରଶ୍ନ ପଢ଼ 3 ନମ୍ବର। ଆଉ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିବ ପିଲେ, ଦେଖିକି ରଫ୍ ଖାତାରେ ତାକୁ ଧୀର ସ୍ଥିର ଭାବେ ଅଙ୍କନ ଗୁଡ଼ିକ କଲେ ଯାଇ ଅଙ୍କ ଠିକ୍ ହେବ। ଦେଖ, ଆମର 3 I କ'ଣ ଦେଇଛି? ସେ କହିଛି ABC ତ୍ରିଭୁଜ ଅଙ୍କନ କର। 3 I, ABC ତ୍ରିଭୁଜ ଅଙ୍କନ କର। ବି କୋଣ 90, ବି କୋଣ ଏ ବି ସି, ବି କୋଣ 90, ବି କୋଣ 90। ଏ ବି ଯେତିକି, ବି ସି କ'ଣ ସେତିକି। ଆଉ ପରିସୀମା ଦେଇଛି 12। ପେରିମିଟର, ପରିସୀମାକୁ ଇଂଲିଶରେ କ'ଣ ପିଲେ? ପେରିମିଟର, 12 ସେଣ୍ଟିମିଟର। ଇଂଲିଶ ଟର୍ମରେ ଟିକେ ମନେ ରଖିବ ପିଲେ। ତେଣୁ ପରିସୀମା 12 ସେଣ୍ଟିମିଟର। ତମେ ଜାଣିଛ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ ଏଇଟା 45, ଏଇଟା ମଧ୍ୟ 45। ତେଣୁ ତମେ ଜାଣିଛ। ଆଉ ଆଗେ ଫାଷ୍ଟ ପରିସୀମା ନେଇଯିବ 12 ସେଣ୍ଟିମିଟର। ଆ ନାଁ ଦେଇଦେବ କ'ଣ? ଏ ଡ୍ୟାସ୍ ସି ଡ୍ୟାସ୍। କାହିଁକି ଏ ଡ୍ୟାସ୍ ସି ଡ୍ୟାସ୍ ଦେଲ? ତମେ ଜାଣିଲ ଯେ ମୁଁ ଏ ଆଉ ସି ନେବି। ଯଦି ବି ସି ନେଇଥାନ୍ତ, ବି ଡ୍ୟାସ୍ ସି ଡ୍ୟାସ୍ ନେଇଥାନ୍ତ, ତାହେଲେ ମୋତେ ଏଠି 60, 120, 90, 90 ଅଧା କେତେ? 90 ଅଧା 45, 45 ଅଧା 22 ଡିଗ୍ରୀ ଅଧେ କରିବା। ଏଠି ମଧ୍ୟ ସେୟା କରିବା। 60, 120, 90, 90, 90, 90କୁ 22 ଡିଗ୍ରୀ, ଏ ଯେଉଁ 45, 45ର ଅଧା କଲେ 22 ଡିଗ୍ରୀ ହାଫ୍। ଆ ନାଁ ଦେଇଦେବି ବି ବିନ୍ଦୁ। ଆ ନାଁ କ'ଣ ଦେଇଦେବି? ବି ବିନ୍ଦୁ। ବି ବିନ୍ଦୁ ଦେଇଦେଲା ପରେ ବି ଏ ଡ୍ୟାସ୍କୁ ସମଦ୍ୱିଖଣ୍ଡ କରିବି ଆଉ ବି ସି ଡ୍ୟାସ୍କୁ ସମଦ୍ୱିଖଣ୍ଡ କରିବି। ଯୋଉଠି ଛେଦ କଲା, ଆ ନାଁ ଦେଇଦେବି ଏ, ଆ ନାଁ ଦେଇଦେବି ସି। ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ହେଲେ ବୁଝିପାରିଲ? ବହୁତ ସହଜ ଏଇଟା, କଷ୍ଟ ନୁହେଁ। ମୁଁ ଖାଲି ଟିକେ ଟିକେ କହିଦେଉଛି, ତମେ କରିପାରିବ ନିଶ୍ଚିତ। ଅଙ୍କନ ଗୁଡ଼ିକ କରିବ, ନିଜ ଖାତା ନିଜେ ଦେଖିବ, ଭିଡ଼ିଓ ଗୁଡ଼ିକୁ ଦେଖି ଠିକ୍ ଅଛି କି ନାହିଁ ନିଜେ ମଧ୍ୟ ଖାତାରେ ଠିକ୍ ମାରିଲେ କିଛି ଦୋଷାରୋପ ନାହିଁ, କାରଣ ନିଜେ ନିଜର ଶିକ୍ଷକ। ତାପରେ ଦେଖ, ଆଇଭି ଦେଇଛି। ଥାର୍ଡ଼ I ପରେ ଆଇଭି। ଏ କୋଣ ABC ତ୍ରିଭୁଜ, ABC ତ୍ରିଭୁଜ, A B C, small a, small b, small c। ତେଣୁ ଏ କୋଣ, ଏ ସ୍ମଲ୍ ଏ ବାହୁ is equal to small b Bahu.
ସ୍ମଲ୍ ଏ ବାହୁ ଯେତିକି, ସ୍ମଲ୍ ବି ବାହୁ ସେତିକି। ଏ କୋଣଟା କେତେ ଦେଇଛି ପିଲେ? 75। ଆଚ୍ଛା, ସ୍ମଲ୍ ଏ ବାହୁ ଯେତିକି, ସ୍ମଲ୍ ବି ବାହୁ ଯଦି ସେତିକି ରହିଲା, ତାହେଲେ ଏ ସ୍ମଲ୍ ଏ କୋଣ ଏଟା 75, ତାହେଲେ ଏ କୋଣ is equal to ବି କୋଣ ନିଶ୍ଚିତ ଭାବେ, ନୁହେଁ? କାରଣ ସ୍ମଲ୍ ଏ ତମର ବା ମୁଁ କହିଲି, small a is equal to small b, ମାନେ ସ୍ମଲ୍ ଏ କହିଲେ ବିସି ବାହୁ। ବିସି ବାହୁ ଯେତିକି, ଏସି ବାହୁ ସେତିକି। ବିସି ବାହୁର ସମ୍ମୁଖୀନ କୋଣ ଏ, ଏସି ବାହୁର ସମ୍ମୁଖୀନ କୋଣ ବି। ତେଣୁ ଏଇଟା ବି ମଧ୍ୟ 75। ତେଣୁ ଆମକୁ ଏତିକି ଜାଣିଲା ପରେ ଆମେ ଅଙ୍କନ କରିପାରିବା। ତେଣୁ ଆଇବିଟା ପ୍ରଥମେ ନେଇଯିବା 10.7। ପ୍ରଥମେ କେତେ ନେଇଯିବା ପିଲେ? 10.7। ତାହେଲେ ଏଠି କରିବା 60, 120, 90, 90, 60 ଭିତରେ 75, 75କୁ ଅଧା କରିବି। ତାପରେ ଏଠି କରିବି 60, 120, 90, 90, 60, 75, 75କୁ ଅଧା କରିବି ଯେଉଁଠି କାଟିଲା। ତେଣୁ ଏ କୋଣ ବି କୋଣ ମାନେ ଏଇଟା ଏ ଡ୍ୟାସ୍, ବି ଡ୍ୟାସ୍। ତାହେଲେ ଏଇଟାକୁ ସି ଦେଇଦେବା। ଆକୁ ସମଦ୍ୱିଖଣ୍ଡ କରିବା, ଆକୁ ମଧ୍ୟ ସମଦ୍ୱିଖଣ୍ଡ କରିବା। ଏ ଯେଉଁଠି ଛେଦ କଲା, ଆ ନାଁ ଦେଇଦେବା କ'ଣ? ଏ। ଆ ନାଁ ଦେଇଦେବା ବି। ତେଣୁ ଆକୁ ଜଏଣ୍ଟ କରିଦେବା, ହେଇଯିବ ABC ଆବଶ୍ୟକୀୟ ତ୍ରିଭୁଜ। ପିଲେ, ବୁଝିପାରିଲ? ତେଣୁ ସବୁ ଆକୁ ଲେଖିବ। ଏଇଟା 75, ଏଇଟା 75, ଏଇଟା 75, ଏଇଟା ମଧ୍ୟ 75। ପିଲେ, ବୁଝିପାରିଲ? ତା ପରବର୍ତ୍ତୀ ଆମେ ନମ୍ବର ଯିବା, ନମ୍ବର ଭି ଦେଖ। ତେଣୁ ଏ ଅଙ୍କନ ସହଜ, ମୁଁ ଆଉ ରିପିଟ୍ କରୁନି, ତମେ କରିପାରିବ। କିନ୍ତୁ କଲାବେଳେ ପେନସିଲଟିକୁ ଭଲକି ସରୁ କରିକି ଅଙ୍କନ ଗୁଡ଼ିକୁ ନିଟ୍ ଆଣ୍ଡ କ୍ଲିନ୍ କରିବ। ଆଉ ପିଲେ, ଅଙ୍କନ କରିସାରିଲା ପରେ ଖାତା ଫଟୋ ଉଠେଇ ଯଦି ଛାଡ଼ିପାରିବ, ଆମ ହ୍ୱାଟ୍ସଆପ୍ ନମ୍ବର ଗୁଡ଼ିକ ନେଇଛ, ତାହେଲେ ଆହୁରି ମଧ୍ୟ ଭଲ ହେବ। ମୁଁ ତୁମକୁ ଉତ୍ତର ଦେବି, ଠିକ୍ ଅଛି କି ଭୁଲ ଅଛି। ତାପରେ 1 ନମ୍ବର ଭି ଦେଖ, ଦେଇଛି ABC ତ୍ରିଭୁଜ। ABC ତ୍ରିଭୁଜ ପିଲେ, ABC ତ୍ରିଭୁଜରେ V B, small b is equal to small c। Small b ଏଇଟା ହେଉଛି small c। B is equal to c ହେଲା ମାନେ ଆର ସମ୍ମୁଖୀନ କୋଣ କିଏ? ବି। ଆର ସମ୍ମୁଖୀନ କୋଣ କିଏ? ସି। ତେଣୁ ବି କୋଣ is equal to C କୋଣ। ତାହେଲେ ଏ କୋଣ ଯଦି ଦେଇଛି 30, ଏ କୋଣ କେତେ? 30। ତାହେଲେ ଏ କୋଣ 30 ହେଲେ ଏଇଟା କେତେ ହେବ? 180 ମାଇନସ୍ 30 କେତେ ହେବ? 150। 150 ହେଲେ ଏଇଟା 75, ଏଇଟା ମଧ୍ୟ 75। ତାହେଲେ ଆଗେ ମୁଁ ପରିସୀମା ପିଲେ କେତେ ନେବି? ପରିସୀମା 12.5। ପରିସୀମା କେତେ ନେଇଗଲି? 12.5। ତାହେଲେ ମୋତେ 75 କରିବାକୁ ପଡ଼ିବ। 70 କରତେ ତମେ 30 କଲେ ଚଳିବନି? ଚଳିବ, ଯାହା କଲେ ଚଳିବ। ତେଣୁ ଏଇଟା ବି ଡ୍ୟାସ୍, ଏଇଟା ସି ଡ୍ୟାସ୍। ଏଠି ପିଲେ 60, 120, 90, 90, 60 ଭିତରେ 75, 75କୁ ଅଧା କଲି 37 ଡିଗ୍ରୀ, ଅଧେ କି ଯେତିକି ହବ ହବ। ତାପରେ ଏଠି ଫିନ୍ କରିବା 60, 120, 90, 90, 60, 75, 75କୁ ଅଧା କଲି, ହେଲା। ଆ ନାଁ ଦେଇଦେବି ଏ ବିନ୍ଦୁ। ଆକୁ ସମଦ୍ୱିଖଣ୍ଡ କରିବି ଯୋଉଠି ଛେଦ କଲା, ଆକୁ ସମଦ୍ୱିଖଣ୍ଡ କରିବି ଯୋଉଠି ଛେଦ କଲା, ବି ସି। ମୁଁ ଏଠି ବି ଡ୍ୟାସ୍ ସି ଡ୍ୟାସ୍ ଦେଉଛି କାହିଁକି ନା ତମକୁ ନାଁ ଦେବାକୁ ଭଲ ହବ, ସେଇଥିପାଇଁ ଦେଉଛି। ନହେଲେ ଭୁଲ କରିଦେବ, ଏଠି ସି ବିନ୍ଦୁ, ଏଠି ବି ବିନ୍ଦୁ, ଭୁଲ ହେଇଯିବ। ତେଣୁ ସେଇଟାକୁ ମାର୍କିଂ କରିବ। ମୁଁ ସେଇଥିପାଇଁ ନାଁ ଦେଉଛି ବି ଡ୍ୟାସ୍ ସି ଡ୍ୟାସ୍। ତାକୁ କାହିଁ ଦେଉଛି, ତାର କାରଣ ଅଛି। ତେଣୁ ABC ଆବଶ୍ୟକୀୟ ତ୍ରିଭୁଜ। ପିଲେ, ବୁଝିପାରିଲ? ତେଣୁ ମାଆଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ମୋର ଏଇ ଅଙ୍କନ 6Cର 1 ନମ୍ବରକୁ ସମାପ୍ତ କରୁଛି। ତମମାନେ ଭଲରେ ଥିବ। ଆମ ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ। ଆଉ ମାଆଙ୍କ ପାଖରେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।